ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ପ୍ରଭୁ, ଯାହା ଉପରେ ଆପଣ କୃପା କରିଥାନ୍ତି ତା ପାଇଁ ସଂସାରରେ କୌଣସି କାର୍ଯ୍ୟ କଠିନ ରହେନି, ତା ପାଇଁ ଅସମ୍ଭବ ବି ସମ୍ଭବ ହେଇଯାଏ। ତଥାପି ବି ଯଦି ଆପଣ ଋଣ ପରିଶୋଧ କଥା କହୁଛନ୍ତି, ତେବେ ପ୍ରଭୁ ଦୟାକରି ମୋତେ ଆପଣଙ୍କର ନିଶ୍ଚଳ ଭକ୍ତି ଦାନ କରନ୍ତୁ।
ଏବମସ୍ତୁ।
ପ୍ରଭୁଙ୍କର ଭକ୍ତି ଅତି ସୁଖଦାୟକ, ପ୍ରଭୁଙ୍କର ଭକ୍ତି ଅତି ସୁଖଦାୟକ, କରୁଣାନିଧି ସିଏ ବରଦାୟକ, କରୁଣାନିଧି ସିଏ ବରଦାୟକ। ଶୁଣି ପ୍ରଭୁ ଭଗତର ଏଇ ଅନୁନୟ, ଏବଂ ମସ୍ତୁ ଦେଲେ କହି କୌଶଲ୍ୟାତନୟ, ଏବଂ ମସ୍ତୁ ଦେଲେ କହି କୌଶଲ୍ୟାତନୟ। ଏ ସଂସାରେ ଏହି ପରି ଭକତ ବିରଳ, ଆଶ୍ରୟ ଯାହାର ରାମ ଚରଣ ଯୁଗଳ, ଆଶ୍ରୟ ଯାହାର ରାମ ଚରଣ ଯୁଗଳ।
ପ୍ରଭୁ, ଆମ ପାଖରେ ଖୁବ୍ କମ୍ ସମୟ ରହିଛି। ରାବଣ ମାତା ସୀତାଙ୍କୁ ଗୋଟାଏ ମାସର ଅବଧି ଦେଇଛି। ଯଦିଓ ନଳ କୁବେରଙ୍କ ଅଭିଶାପ କାରଣରୁ ସେ ବଳପୂର୍ବକ ଭଗବତୀ ସୀତାଙ୍କର ସତୀତ୍ୱ ଖଣ୍ଡନ କରିପାରିବ ନାହିଁ, କିନ୍ତୁ ସେ କ୍ରୂର ରାବଣ ଗୋଟାଏ ମାସ ପରେ ଦେବୀ ସୀତାଙ୍କୁ ହତ୍ୟା ନିଶ୍ଚିତ କରିପାରେ। ସେଥିପାଇଁ ଟିକେ ବି ବିଳମ୍ବ କଲେ ଆମର ସମସ୍ତ ଅଭିଯାନ ବିଫଳ ହେଇଯିବ ପ୍ରଭୁ।
ହେ ରଘୁନାଥ, ଆପଣ ବୁଦ୍ଧିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ସମସ୍ତ ଶାସ୍ତ୍ରରେ ପାରଙ୍ଗମ। ଆପଣ ଅସ୍ତ୍ର ଶସ୍ତ୍ର ଆଉ ବିଦ୍ୟାରେ ପୂର୍ଣ୍ଣଜ୍ଞାନୀ। ଆପଣଙ୍କର ଏମିତି ସବୁ ଦିବ୍ୟାସ୍ତ୍ର ଉପରେ ଅଧିକାର ଅଛି ଯାହାକି ସଂସାରରେ ଆଉ କାହା ପାଖରେ ନାହିଁ। ତିନି ଲୋକରେ କେହି ବି ମୋତେ ଦୃଶ୍ୟ ହେଉନାହାନ୍ତି ଯିଏକି ଆପଣ କୋଦଣ୍ଡ ଧାରଣ କରିବା ପରେ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇପାରିବ। ହେ ରଘୁନାଥ, ତେଣୁ ଆମ ସମସ୍ତଙ୍କର ଏହା ସମ୍ମତି ଯେ ଆମ ସେନାର ସେନାନାୟକ ପ୍ରଭୁ ଆପଣ ହିଁ ହେବେ, ଆଉ ଆମେ ସବୁ ଆପଣଙ୍କ ମନ୍ତ୍ରୀଙ୍କ ଭଳି ଆପଣଙ୍କ ସହାୟକ ହୋଇ ଆପଣଙ୍କ ଧ୍ୱଜାର ଛାୟାରେ ଯୁଦ୍ଧ କରିବୁ।
ମହାରାଜ ସୁଗ୍ରୀବ, ଏମିତି ବୀରଯୋଦ୍ଧାମାନେ ଯଦି ମୋ ସାଥିରେ ରହନ୍ତି, ତେବେ ମୁଁ ସତ କହୁଛି, ଖୁବ୍ ଶୀଘ୍ର ମୁଁ ରାବଣ ଆଉ ତାର ରାକ୍ଷସ ସେନାକୁ ନିଶେଷ କରିଦେବି। ଜଣେ ସେନାପତି ଶତ୍ରୁ ଉପରେ ଆକ୍ରମଣ କରିବା ପୂର୍ବରୁ ନିଜ ବଳର ଦକ୍ଷତା ଆଉ ତାର ସୁରକ୍ଷା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଆବଶ୍ୟକ। ସେଥିପାଇଁ ହନୁମାନ, ରାବଣର ସେନାର ପରିମାଣ, ନଗର ଦ୍ୱାରକୁ ସୁଗମ କରିବାର ଉପାୟ, ଲଙ୍କାର ସୁରକ୍ଷା ପଦ୍ଧତି, ଯାହା ତମେ ସେଠି ତମ ନିଜ ଆଖିରେ ଦେଖି ଆସିଛ, ସେ ସମସ୍ତ ତଥ୍ୟ ଏହି ସଭାରେ ବର୍ଣ୍ଣନା କର।
ପ୍ରଭୁ, ଲଙ୍କା ଦୁର୍ଗ, ତାର ରକ୍ଷା ଉପାୟ ଆଉ ଯେଉଁ ପ୍ରକାର ସେନାଙ୍କ ଦ୍ୱାରା ସୁରକ୍ଷିତ ରହିଛି, ସେସବୁ ମୁଁ ଆପଣଙ୍କୁ କହୁଛି। ଲଙ୍କାର ଚାରୋଟି ମୁଖ୍ୟ ଦ୍ୱାର ଅଛି। ତାଙ୍କର ମଜବୁତ ପ୍ରାଚୀରରେ ବଡ଼ ବଡ଼ ଅର୍ଗଳି ରହିଛି। ସେଗୁଡ଼ିକ ଉପରେ ବିଶାଳ ଆଉ ପ୍ରବଳ ଉପଳ ଯନ୍ତ୍ର ରଖାଯାଇଛି, ଯାହାଦ୍ୱାରା ଆକ୍ରମଣକାରୀ ସେନା ଉପରେ ସେମାନେ ବଡ଼ ବଡ଼ ପଥର ଫିଙ୍ଗନ୍ତି। ସେଠି ବିସ୍ଫୋରକ ଦ୍ରବ୍ୟ ବି ସଂଗୃହୀତ ହୋଇ ରହିଛି। ପ୍ରାଚୀର ଚାରିପାଖରେ ସୁନାର ପ୍ରଲେପ ଦିଆଯାଇଛି, ଯାହାକି ଅଭେଦ୍ୟ। ତାର ସବୁପଟରେ ଭୟଙ୍କର ଆଉ ଗଭୀର ଥଣ୍ଡା ଜଳର ଖାଇ ରହିଛି, ଯେଉଁଥିରେ ମକର ଆଦି ଜଳଜୀବ ରହିଛନ୍ତି। ସେ ଘାଇକୁ ପାରି ହେବା ପାଇଁ ଚାରୋଟି ମୁଖ୍ୟ ଦ୍ୱାର ସମ୍ମୁଖରେ ଚାରୋଟି ପଟା ପଡ଼ି ରହିଛି, ଯାହାକି ଶତ୍ରୁ ପହଞ୍ଚିବା ପୂର୍ବରୁ ଯନ୍ତ୍ର ଦ୍ୱାରା ସେଠାରୁ ଉଠାଇ ଦିଆଯାଏ। ତାର ଚାରିପାଖରେ ପ୍ରାକୃତିକ ଆଉ କୃତ୍ରିମ ଅବରୋଧ ରହିଛି। ଚାରି ପ୍ରକାରର ଦୁର୍ଗ ରହିଛି ଆଉ ଅନେକ ପ୍ରକାରର ବ୍ୟୂହ ରଚନା ହେଇଛି, ଯାହାର ତଦାରଖ ସ୍ୱୟଂ ରାବଣ କରିଥାଏ। କିନ୍ତୁ ପ୍ରଭୁ, ଆପଣଙ୍କ ଶକ୍ତିର ପ୍ରତାପରେ ମୁଁ ଲଙ୍କାର ବହୁତ କ୍ଷତି କରିଛି। ତାଙ୍କର ପ୍ରାଚୀରକୁ ଭାଙ୍ଗି ଦେଇଛି ଆଉ ଘାଇକୁ ପୋତି ଦେଇଛି, ଯେଉଁଥିରେ ଆମ ସେନାକୁ ଲଙ୍କାପୁରୀରେ ପ୍ରବେଶ କରିବାକୁ ସୁବିଧା ହେବ। ହେ ସ୍ୱାମୀ, ମୁଁ ତାଙ୍କର ବହୁତ ଗୁଡ଼ାଏ ଅସ୍ତ୍ରଶସ୍ତ୍ର ସଂଗ୍ରହାଳୟକୁ ଧ୍ୱଂସ କରିଦେଇଛି। ଏବେ ଆପଣ ଉଚିତ ମୁହୂର୍ତ୍ତରେ ସେନା ପ୍ରସ୍ଥାନର ଆଜ୍ଞା ଦେବେ।
ହନୁମାନ, ରାବଣର ନଗରୀରେ ତମେ ଯେଉଁ ସାହସ ଓ ପରାକ୍ରମ ଦେଖେଇଛ, ତାହା କଦାପି ଦେବତାଙ୍କ ଦ୍ୱାରା ବି ସମ୍ଭବ ହୋଇନଥାନ୍ତା। ମୁଁ ତମ କଥାରେ ସହମତ ଯେ ଏବେ ସେନା ପ୍ରସ୍ଥାନ କରିବା ଆବଶ୍ୟକ। ମହାରାଜ ସୁଗ୍ରୀବ, ମୁଁ ଆପଣ ସମସ୍ତଙ୍କ ସମ୍ମତିରେ ସେନାନାୟକର କାର୍ଯ୍ୟଭାର ସମ୍ଭାଳିବି। କାଲି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରୁ ଚନ୍ଦ୍ର ଯେତେବେଳେ ହସ୍ତ ନକ୍ଷତ୍ରକୁ ଆସିବେ, ସେହି ବିଜୟୀ ମୁହୂର୍ତ୍ତରେ ଆମ ସେନାର ଯାତ୍ରା ଆରମ୍ଭ ହେବ। ଏ ସେନାର ଆଗରେ ସର୍ବପ୍ରଥମେ ବେଗବାନ ବାନରଙ୍କୁ ନେଇ ସେନାପତି ନୀଳ ମାର୍ଗ ଅନୁସରଣ କରିବେ। ନୀଳ, ତମେ ସେନାକୁ ଏମିତି ମାର୍ଗରେ ନେଇ ଚାଲ ଯେଉଁଥିରେ ବି ଫଳମୂଳ ଅଧିକ ଥିବ, ଶୀତଳ ଜଳ ଆଉ ମଧୁ ମିଳିବାର ସୁବିଧା ଥିବ। ତମ ଦଳକୁ ଦୁଷ୍ଟ ରାକ୍ଷସମାନଙ୍କଠାରୁ ସାବଧାନ ରହିବାକୁ ହେବ, ଯେମିତିକି ତମ ପଥରେ ଶୀତଳ ଜଳ ଆଉ ଫଳକୁ ସେମାନେ ବିଷ ଇତ୍ୟାଦିରେ ବିଷାକ୍ତ କରିନଦିଅନ୍ତି। ସମଗ୍ର ମାର୍ଗରେ ଶତ୍ରୁର ଗୁପ୍ତଚରଙ୍କୁ ସାବଧାନ ରହିବା ତମର ପରମ କର୍ତ୍ତବ୍ୟ। ଯେମିତି ଏକଥା ନ ହୁଏ ଯେ ଆମେ ଆଗରେ ଚାଲୁଥିବା ଆଉ ଶତ୍ରୁ ଆମ ପଛପଟେ ଆସି ଆମକୁ ଆକ୍ରମଣ କରିବ। ସେନାପତି ନୀଳଙ୍କୁ ସାହାଯ୍ୟ କରିବା ପାଇଁ ମହାବଳୀ ଗୟର, ଗମନ ଆଉ ଗବାକ୍ଷ ବି ତାଙ୍କ ସାଙ୍ଗରେ ଚାଲିବେ। ସେନାପତି ପ୍ରସବ ଦକ୍ଷିଣ ପାର୍ଶ୍ୱରେ ରହି ସେନାର ଯଥାଯଥ ରକ୍ଷା କରିବେ। ପରମ ବେଗବାନ ଆଉ ପରମବୀର ଗନ୍ଧମାର୍ଦ୍ଦନ ସେନାର ବାମ ପାର୍ଶ୍ୱରେ ରହିବେ। ମୁଁ, ଲକ୍ଷ୍ମଣ, ମହାରାଜ ସୁଗ୍ରୀବ, ହନୁମାନ ଓ ଅଙ୍ଗଦଙ୍କ ସାଥିରେ ସେନାର ମଧ୍ୟଭାଗରେ ରହିବୁ ଆଉ ସେନାର ସେଇଠୁ ସଞ୍ଚାଳନ ହେବ।
ରଣାତୁରା ବୀରମାନେ, ସୈନିକ ଯେତେବେଳେ ଯୁଦ୍ଧ ପାଇଁ ପ୍ରଥମ ପାଦ ବଢ଼ାଏ, ସେତେବେଳେ ସଂସାରର ସବୁ ମାୟା ମମତା ତ୍ୟାଗ କରି ଆଗକୁ ଚାଲିଥାଏ। ସେତେବେଳେ ତାର ସମ୍ପର୍କ ସମ୍ବନ୍ଧ ସବୁ ପଥରେ ରହିଯାଇଥାଏ, ଏମିତିକି ଜୀବନର ମୋହ ବି ତା ସାଙ୍ଗରେ ନଥାଏ। ସେ ମୋହମାୟାର ବନ୍ଧନ ଭାଙ୍ଗି ଜଣେ ଯୋଗୀ ଭଳି କେବଳ ଗୋଟିଏ ଲକ୍ଷ୍ୟ ଉପରେ ଦୃଷ୍ଟି ନିବଦ୍ଧ କରି ଆଗକୁ ଚାଲିଥାଏ। ସୈନିକର ଯୁଦ୍ଧରେ ଗୋଟାଏ ଲକ୍ଷ୍ୟ ରହିଥାଏ, ବିଜୟ। ଆମର ଲକ୍ଷ୍ୟ ବି ବିଜୟ, କିନ୍ତୁ କୌଣସି ଗୋଟିଏ ପ୍ରାଣୀ ବା ରାବଣ ନାମକ ଜଣେ ଶତ୍ରୁ ଉପରେ ନୁହେଁ, ବରଂ ଅଧର୍ମ ଉପରେ ଧର୍ମର ବିଜୟ, ଅନୀତି ଉପରେ ନୀତିର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଆଉ ମିଥ୍ୟା ଉପରେ ସତ୍ୟର ବିଜୟ। ଏଇ ବିଜୟ ଆମର ଲକ୍ଷ୍ୟ, ଆଉ ଏଇ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ଆମର କର୍ତ୍ତବ୍ୟ। ଯୁଦ୍ଧରେ ଜିତିବା ପାଇଁ ଦୁଇଟି କଥା ନିତାନ୍ତ ଜରୁରୀ, ମନରେ ଉତ୍ସାହ ଆଉ ହୃଦୟରେ ପ୍ରଭୁଙ୍କ ବିଶ୍ୱାସ। ତେଣୁ ମନରେ ଉତ୍ସାହ ରଖ ଆଉ ହୃଦୟରେ ବିଶ୍ୱାସ ରଖ ଯେ ପ୍ରଭୁ ସର୍ବଦା ଧର୍ମ ଆଉ ସତ୍ୟ ସାଙ୍ଗରେ ରହିଥାନ୍ତି, ତେବେ ତମକୁ କୌଣସି ଶକ୍ତି ହରାଇ ପାରିବନି। ସେନାପତି ନୀଳ, ତମେ ନିର୍ଦ୍ଧାରିତ କରିଥିବା ପଥରେ ଅଗ୍ରିମ ଦଳକୁ ନେଇ ଆଗେଇ ଚାଲ, କିନ୍ତୁ ଏକଥା ଯେମିତି ମନେ ଥାଏ ଯେ ଆଗରେ ଥିବା ସେନା କୌଣସି ଗାଁ, ନଗର ବା ଜନପଥର ନିକଟତର ନ ହୁଏ, ଯେମିତିକି ନାଗରିକମାନଙ୍କୁ କୌଣସି ପ୍ରକାରର ଅସୁବିଧା ନ ହୁଏ। ମାର୍ଗରେ କେହି ବି ଉତ୍ପାତ କରିବେନି, କୌଣସି ଅନୁଶାସନ ଭଙ୍ଗ କରିବେନି।
ଆପଣ ନିଶ୍ଚିତ ରୁହନ୍ତୁ ପ୍ରଭୁ, ଆପଣଙ୍କ ଆଜ୍ଞାର ପାଳନ ହେବ। ଆପଣ ବାହାରିବାକୁ ଆଦେଶ ଦିଅନ୍ତୁ।
ଜୟ ଜୟ
ଜୟ ଭବାନୀ, ଜୟ ଭବାନୀ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଭବାନୀ, ଜୟ ଭବାନୀ, ଜୟ ଭବାନୀ, ଜୟ ଭବାନୀ। କରିବେ ପାପ ନାଶ, ଅରଜିବେ ସେ ଯଶ। କରିବେ ପାପ ନାଶ, ଅରଜିବେ ସେ ଯଶ। ଶ୍ରୀରାମଙ୍କ ସେନା ଚଳେ, ଶ୍ରୀରାମଙ୍କ ସେନା ଚଳେ, ଶ୍ରୀରାମଙ୍କ ସେନା ଚଳେ, ଶ୍ରୀରାମଙ୍କ ସେନା ଚଳେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ନାସିବାକୁ ଅନ୍ଧାର, ଅଧର୍ମ ଯଉ ଘର। ନାସିବାକୁ ଅନ୍ଧାର, ଅଧର୍ମ ଯଉ ଘର। ନୂଆ ଏକ ଜ୍ୟୋତି ଜଳେ, ନୂଆ ଏକ ଜ୍ୟୋତି ଜଳେ। ପ୍ରଭୁ ଶ୍ରୀରାମଙ୍କ ସେନା ଚଳେ, ଶ୍ରୀରାମଙ୍କ ସେନା ଚଳେ। ଦୁଷ୍ଟ ବିହୀନ କରିବେ ଜଗତ, କରିଛନ୍ତି ପଣ ଶ୍ରୀରାମ, କରିଛନ୍ତି ପଣ ଶ୍ରୀରାମ। ଯେବେ ଯାଏ କାମ ହେଇନି ପୁରାଣ, ନେବେ ନାହିଁ ସେ ବିଶ୍ରାମ, ନେବେ ନାହିଁ ସେ ବିଶ୍ରାମ। ନିଧନ ତାହାର ଅବଶ୍ୟ ହୋଇବ, ଯିଏ ଦୁରାଚାରୀ ପାମର, ଯିଏ ଦୁରାଚାରୀ ପାମର। ସମୟ ଆସିଛି ଡେରି ନାହିଁ ଆଉ, ରାମ ରାବଣ ସମର, ରାମ ରାବଣ ସମର। ଦେଖିବ ତିନି ଲୋକ ଦେବତା ନାଗ ଯକ୍ଷ, ଦେଖିବ ତିନି ଲୋକ ଦେବତା ନାଗ ଯକ୍ଷ। ଆଶାର ପ୍ରଦୀପ ଜଳେ, ଆଶାର ପ୍ରଦୀପ ଜଳେ, ଶ୍ରୀରାମଙ୍କ ସେନା ଚଳେ, ଶ୍ରୀରାମଙ୍କ ସେନା ଚଳେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ସାଗର ତଟରେ ପହଞ୍ଚିଲେ ସନଙ୍କ ସହ ଶ୍ରୀରାମ। କୃପା ସିନ୍ଧୁ ପ୍ରଭୁ ସାଗର ଦେବଙ୍କୁ କରନ୍ତି ଭକ୍ତି ପ୍ରଣାମ।
ହେ ମହାସାଗର, ଆପଣଙ୍କ ପ୍ରଥମ ଦର୍ଶନରେ ଦଶରଥ ପୁତ୍ର ରାମ ଆପଣଙ୍କୁ ପ୍ରଣାମ କରୁଛି।
ହେ ରାମ, ଆମେ ସମସ୍ତେ ସମୁଦ୍ର ତଟରେ ପହଞ୍ଚି ଚିନ୍ତିତ ହେଇପଡ଼ିଥିଲୁ ଯେ ଏ ଅଗାଧ ଜଳରାଶିକୁ କେମିତି ପାର ହବୁ। ସେତେବେଳେ ତ ପବନପୁତ୍ର ହନୁମାନ ଆମ ସମସ୍ୟାର ସମାଧାନ କରିଦେଇଥିଲେ। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ଏତେ ବଡ଼ ବାନର ସେନାକୁ ନେଇ ଏ ବିଶାଳ ସାଗରକୁ କେମିତି ଲଙ୍ଘିବା?
ହଁ, ଯଦି ଏହାକୁ ଲଙ୍ଘିବାର ଉପାୟ କରାଯାଏ ତେବେ ଆମ ସୈନିକଙ୍କ ଦ୍ୱାରା ଲଙ୍କାର ସମସ୍ତ ରାକ୍ଷସଙ୍କ ମୃତ୍ୟୁ ହେଲା ବୋଲି ଜାଣିବ।
ଏଥିପାଇଁ ଗଭୀର ବିଚାର ବିମର୍ଶ ଆବଶ୍ୟକ। ଏବେ ଆପଣ ସେନାପତିମାନଙ୍କୁ କୁହନ୍ତୁ ଯେ ସେମାନଙ୍କର ତମ୍ବୁ ଟାଣିବେ, ଆଉ ସମସ୍ତ ଯୁଦ୍ଧପତିମାନେ ସାବଧାନ ରହି ସେନାର ଚାରିପାଖରେ ପ୍ରହରା ଦେବାର ଉପାୟ କରନ୍ତୁ, ଯେମିତି ଶତ୍ରୁ ଦ୍ୱାରା କୌଣସି ଗୁପ୍ତ ଆକ୍ରମଣର ଆଶଙ୍କା ନ ରହେ।
ଯାହା ଆଜ୍ଞା ପ୍ରଭୁ। ନଳନୀଳ, ଆଜ୍ଞାର ପାଳନ କରାଯାଉ। ଯଥା ଆଜ୍ଞା ପ୍ରଭୁ।
ଯଥା ଆଜ୍ଞା ପ୍ରଭୁ। ଲକ୍ଷ୍ମଣ, ସାଗର ସବୁ ନଦୀର ସ୍ୱାମୀ, ସେଥିପାଇଁ ଏଥିରେ ସମସ୍ତ ତୀର୍ଥର ବାସ। ଚାଲ ସାଗର ଦେବତାଙ୍କର ଚରଣ ସ୍ପର୍ଶ କରିବା।
ଚାଲନ୍ତୁ।
ମର୍ଯ୍ୟାଦାରେ କକୁ ଆରେକ ସାଗର ଶ୍ରୀରାମ, ନିଜର ଉପମା ଦେଖି ପ୍ରଭୁ କରନ୍ତି ଭକ୍ତି ପ୍ରଣାମ।
ବରୁଣ ଦେବାୟ ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ ଜଳନିଧି।
ଭାଇ, ସମୁଦ୍ରର ଆରପଟରେ ବସି ଭାଉଜ ଆପଣଙ୍କର ରାସ୍ତାକୁ ଚାହିଁ ବସିଥିବେ। ଯଦି ଏବେ ତାଙ୍କୁ କେହି କହିପାରନ୍ତା ଯେ ଆମମାନେ ସେନା ନେଇ ସମୁଦ୍ର କୂଳରେ ଆସି ପହଞ୍ଚି ସାରିଲୁଣି, ତେବେ ତାଙ୍କର ଲିଭି ଯାଇଥିବା ଆଶାରେ ପ୍ରାଣର ସଞ୍ଚାର ହେଇପାରନ୍ତା।
ହଁ ଲକ୍ଷ୍ମଣ, କାଳେ ଏଇ ମୁହୂର୍ତ୍ତରେ ଯଦି କିଏ ତାଙ୍କୁ କହିଦିଅନ୍ତା ଯେ ସମୁଦ୍ରର ଅପର ପାର୍ଶ୍ୱରେ ଆମେ ଆସି ଉପସ୍ଥିତ ହେଇଗଲେଣି, କିନ୍ତୁ ଏକଥା ତାଙ୍କୁ କହିବ ବା କିଏ? ମଧ୍ୟଭାଗରେ ତ ଏମିତି ଆକାଶ ଆଉ ସାଗର ମିଳିତ ହେଇ ଦୃଷ୍ଟିର ରାସ୍ତା ଅବରୋଧ କରୁଛନ୍ତି। ସୀତା, ଧୈର୍ଯ୍ୟ ଧର ପ୍ରିୟ, ଯଦି ଆବଶ୍ୟକ ହୁଏ ତେବେ ତମ ପାଖରେ ପହଞ୍ଚିବା ପାଇଁ ସମୁଦ୍ରକୁ ଜଳାଇ ମୁଁ ସେଥିରେ ବି ରାସ୍ତା ସୃଷ୍ଟି କରିପାରେ, କିନ୍ତୁ ପହଞ୍ଚିବି ନିଶ୍ଚିତ। ମୋ ଉପରେ ବିଶ୍ୱାସ ରଖ।
ମାତା, ଆଜି ବହୁତ ଶୁଭ ଶୁଭ ଲାଗୁଛି। ମୋର ବାଁ ଆଖିଟା କାହିଁ ଡେଉଁଛି। ଅଜଣା ଆନନ୍ଦର ଲହରୀ ମୋ ମନରେ ଖେଳି ଯାଉଛି।
ସେଇଥିପାଇଁ ତ ଏତେ ଖୁସି ଲାଗୁଛୁ। ଆଜି ପ୍ରଥମ ଥର ପାଇଁ ତୋ କଥାରେ ଏତେ ଉଲ୍ଲାସ ଆଉ ମୁହଁରେ ପ୍ରସନ୍ନତା ଦେଖାଯାଉଛି।
ହଁ ମାତା, ଶୋଇଲା ବେଳେ ଏମିତି ଲାଗିଲା ଯେମିତି ମୋ ବାଁ ହାତ ମୋ ସ୍ୱାମୀଙ୍କ ହାତ ପାଖରେ ପହଞ୍ଚି ଯାଇଛି।
ପୁତ୍ରୀ, ବରଂ ଏକଥା କହ ଯେ ତୋ ସ୍ୱାମୀ ଶ୍ରୀରାମଙ୍କ ହାତ ଏ ନର୍କରୁ ତତେ ଉଦ୍ଧାର କରିବା ପାଇଁ ଉଠି ଯାଇଛି। ନିଶ୍ଚିନ୍ତ ସେ ବିରାଟ ବାନର ତୋ ସନ୍ଦେଶ ତୋ ସ୍ୱାମୀକୁ ଶୁଣେଇ ଦେଇଛି। ତାଙ୍କର ପାଦ ତତେ ଉଦ୍ଧାର କରିବା ପାଇଁ ଏ ଲଙ୍କାପୁର ଆଡ଼କୁ ବଢ଼ି ସାରିଛି, ଯୋଉଥିପାଇଁ ତୋ ଅନ୍ତରରେ ଆନନ୍ଦ ଖେଳୁଛି ଆଉ ଏ ଶୁଭ ଲକ୍ଷଣ ବି।
ସତ?
ହଁ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ